ଔପଦା ହାଇସ୍କୁଲ ପରିସରରେ 30 ତାରିଖ ଗୁରୁବାର ପୂର୍ବାହ୍ନ 10 ଘଟିକା ସମୟରେ ଔପଦା ହାଇସ୍କୁଲ ସଭାକକ୍ଷରେ ଓଡ଼ିଶା ସରକାର ସ୍କୁଲ ଆମ ହେଲ୍ଥ ପ୍ରୋଗ୍ରାମ ଆନୁକୂଲ୍ୟରେ ଏକ ଚକ୍ଷୁ ପରୀକ୍ଷା ଶିବିର ଆୟୋଜନ କରାଯାଇଥିଲା। ଏଥିରେ ସର୍ବଶିକ୍ଷା ଅଭିଯାନ ତରଫରୁ ବ୍ଲକ ରିସର୍ଚ୍ଚ କୋଅର୍ଡିନେଟର ଲମ୍ବୋଦର ମିଶ୍ର, ଚକ୍ଷୁ ଅର୍ଥାଲିଷ୍ଟ ମନୋଜ କୁମାର ନାୟକ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କର ଚକ୍ଷୁ ପରୀକ୍ଷା କରିଥିଲେ। ଏହି ଶିବିରରେ ମୋଟ 150 ଜଣ ଛାତ୍ରଛାତ୍ରୀମାନଙ୍କର ଚକ୍ଷୁ ପରୀକ୍ଷା କରାଯାଇଥିଲା। ଯେଉଁମାନଙ୍କ ଚକ୍ଷୁ ପରୀକ୍ଷାରେ ଚକ୍ଷୁ ସମସ୍ୟା ଦେଖାଯାଇଥିଲା, ସେମାନଙ୍କୁ ଚଷମା, ଔଷଧ ଓ ଆଖିର ବିଶେଷ ଯତ୍ନ ପାଇଁ ସ୍ୱତନ୍ତ୍ର ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ସରକାରଙ୍କର ଏଭଳି କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରୁ ଉଚ୍ଚ ପ୍ରଶଂସା କରାଯାଇଛି।
ହଁ, ବଢ଼ିଆ ପାଇଲେ, ହଁ, ବୁଦ୍ଧି ଅଛି ଭାଇ, ବୁଦ୍ଧି ଅଛି। ପାଇଗଲା, ଏପଟ ଗୋଟେ ସେପଟ ଗୋଟେ ସମାନ ହେଇଯିବ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।